ବାଲେଶ୍ୱରରେ ଉଦ୍ଘାଟିତ ହେଲା ଓଡ଼ିଶା ବ୍ୟାକେରୀ ହାଉସର ରିଟେଲ ଆଉଟଲେଟ୍ ସେଣ୍ଟର। ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବାରେ ରିଟେଲ ବ୍ୟାକେରୀ ହାଉସ୍ ବେଶ୍ ସହାୟକ ହେବ ବୋଲି କହିଥିଲେ ଅତିଥି। ଷ୍ଟାର୍ଟଅପ୍ କମ୍ପାନୀର ଓଡ଼ିଶା ବ୍ୟାକେରୀ ହାଉସର ଏକ ଶାଖା କାଉଣ୍ଟର ଫକୀରମୋହନ କଲେଜ ରାସ୍ତାରେ ରବିବାର ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ଷ୍ଟାର୍ଟଅପ୍ କମ୍ପାନୀ ଖୋଲାଯିବା ଏବଂ ତାହାର ବିସ୍ତାର ହେବା ଏକ ଶୁଭ ସଂକେତ ବୋଲି ସେ ମତ ପ୍ରକାଶ କରିଥିଲେ। ଏହାଦ୍ୱାରା ନିଜେ ଯୁବଗୋଷ୍ଠୀ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ବିଜନେସ୍ କରିବା ପାଇଁ ମନସ୍ଥ ନେଇଛନ୍ତି, ମୁଁ ତ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା କାମନା କରିବି। ଜଣେ ଓଡ଼ିଆ ହେଇ, ଯୁବକ ହେଇ ଏଭଳିଆ ଏକ ଚିନ୍ତାଧାରା ନେଇଛନ୍ତି ଓଡ଼ିଶାରେ ଏକ କ୍ୱାଲିଟି ପ୍ରଡକ୍ଟ ଦେବା ପାଇଁ ଏବଂ ଫ୍ରାଞ୍ଚାଇଜ୍ କରି ଆଗକୁ ବଢ଼ିବା ପାଇଁ। ନିଶ୍ଚିତ ଭାବରେ ଇଏ ଆମ ସମସ୍ତ ଓଡ଼ିଆଙ୍କ ପ୍ରତି ଏକ ଶୁଭ ଖବର। ତା ସହିତ ସେ ଯେଉଁ ଫ୍ରାଞ୍ଚାଇଜ୍ ମଡେଲ କରିଛନ୍ତି, ଆମର ବାଲେଶ୍ୱରରେ ଆଜି ଠିକ୍ ଏଫ୍ଏମ୍ କଲେଜ ପାଖରେ ଦୋକାନ ହେଇଛି। ଆମର ବନ୍ଧୁମାନେ ମାନସ ବାବୁଙ୍କଠୁ ଆରମ୍ଭ କରି ତାଙ୍କର ଭାଇମାନେ ଯେଉଁ ଏଇ ଜାଗାଟା କରିଛନ୍ତି, ମୋତେ ଭାରି ଭଲ ଲାଗୁଛି ଜାଗା। ନିଶ୍ଚିତ ଭାବରେ ଲୋକଙ୍କର ବହୁତ ଶୀଘ୍ର ଗ୍ରହଣୀୟତା ବଢ଼ିବ। କଲେଜ ଅଛି ଏଫ୍ଏମ୍ କଲେଜ ପାଖରେ, ଲୋକମାନେ ଆସିବେ। ସିଏ ଖାଲି ନିଜେ ବିଜନେସ୍ କରୁନାହାନ୍ତି, ଏହାଦ୍ୱାରା ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବାରେ ଏକ ବିରାଟ ସାହାଯ୍ୟ କରୁଛନ୍ତି। ଇଏ ଅନ୍ୟ ଓଡ଼ିଆ ଯୁବକ ଯୁବତୀମାନଙ୍କୁ, ଏଣ୍ଟରପ୍ରିନରମାନଙ୍କୁ ଏକ ବିରାଟ ଉତ୍ସାହର ପ୍ରେରଣା ଦେବ, ଏଥିରେ ମୋର ସନ୍ଦେହ ନାହିଁ। ଆଉ ଦେଖନ୍ତୁ, ଯେଉଁ ଓଡ଼ିଶା ଷ୍ଟାର୍ଟଅପ୍ କଥା କହୁଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୋଜନା। ବିଶେଷ କରି ଓଡ଼ିଆ ଯୁବକ ଯୁବତୀମାନେ, ଓଡ଼ିଆ ଏଣ୍ଟରପ୍ରିନର ମାନେ, ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ବିଭିନ୍ନ କାରଣରୁ କରିପାରୁନାହାନ୍ତି, ତାଙ୍କ ପାଇଁ ଓଡ଼ିଶା ସରକାର ଏକ ଯୋଜନା କରିଛନ୍ତି, ଯାହାଫଳରେ ଆର୍ଥିକ ସମ୍ବଳଠୁ ଆରମ୍ଭ କରି ବ୍ୟାଙ୍କ ଲୋନ୍ ପର୍ଯ୍ୟନ୍ତ ବହୁ ଇନ୍ସପିରେସନ୍ ରହୁଛି, ବହୁତ ସପୋର୍ଟ ରହୁଛି। ଏହାଦ୍ୱାରା ଯେଉଁ ଯୁବକ ଯୁବତୀମାନେ ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି, ସରକାର ଏମ୍ପ୍ଲୟମେଣ୍ଟ ଯାହା ଚାହୁଁଛନ୍ତି ଦେବା ସମ୍ଭବ ହୋଇପାରୁନି, ତେଣୁ ଏ ଷ୍ଟାର୍ଟଅପ୍ ମାଧ୍ୟମରେ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟର ଗୋଟେ ବହୁତ ସମାଧାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓଡ଼ିଶା ବ୍ୟାକେରୀ ହାଉସର ପ୍ରତିଷ୍ଠାତା ସୁଶାନ୍ତ ମହାକୁଡ଼ ଏଥିରେ ଯୋଗଦେଇ ବ୍ୟାକେରୀ ସାମଗ୍ରୀ ପ୍ରସ୍ତୁତି କ୍ଷେତ୍ରରେ ନିଜର ଅନୁଭୂତି କହିଥିଲେ। ଓଡ଼ିଶାର ବଜାର ଚାହିଦା ପୂରଣ ପାଇଁ ବାହାର ରାଜ୍ୟର କମ୍ପାନୀଙ୍କ ଉପରେ ନିର୍ଭର ହେବାକୁ ପଡୁଥିବା ବେଳେ ତାଙ୍କର ଏହି ଷ୍ଟାର୍ଟ ଅପ୍କୁ ଜନସାଧାରଣ ଆଶାନୁରୂପ ପସନ୍ଦ କରୁଛନ୍ତି ବୋଲି ସେ କହିଥିଲେ। ସୋର ଓ ଭୁବନେଶ୍ୱରରେ ବ୍ୟାକେରୀ ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ସମସ୍ତ ସାମଗ୍ରୀ ଉପରେ ଅପେକ୍ଷାକୃତ 30% କମ୍ ଦାମ ରହିଛି ବୋଲି ଶ୍ରୀ ମହାକୁଡ଼ ସୂଚନା ଦେଇଥିଲେ।
ଆଜ୍ଞା ସାର୍, ମୁଁ ଥିଲି ବାଙ୍ଗାଲୋରରେ ଥିଲି। ମୁଁ ଡିପ୍ଲୋମା ଇଞ୍ଜିନିୟର। ମୁଁ ବାଙ୍ଗାଲୋରରେ 3 ବର୍ଷ ଜବ୍ କରୁଥିଲି। କୋଭିଡ଼ ପିରିୟଡ଼ରେ ମୁଁ ଘରକୁ ରିଜାଇନ୍ ଦେଇଦେଇକି ପଳେଇ ଆସିଲି। ପଳେଇ ଆସିଲା ପରେ କ'ଣ ଚିନ୍ତାଧାରା କରୁଛି, କ'ଣ କରିବା ଯାହାକି ଗୋଟେ ମିଳିବ, ହେଉଛି ସଂସ୍ଥା ଗୋଟେ ମିଳିବ, ଇନକମ୍ ସଂସ୍ଥା ଗୋଟେ ମିଳିବ। ତେଣୁକରି ମୁଁ ଘୁରିଲି, ଚାରିଆଡ଼େ ଘୁରାଘୁରି କରିଥିଲି। ତାପରେ ଯାଇଥିଲି ଯାକୁ ଆଉଟଲେଟ୍ରେ, ଓଡ଼ିଶା ବେକରୀ ଆଉଟଲେଟ୍ରେ ଖାଇଥିଲି। ଖାଇବାରେ ଟେଷ୍ଟ ପାଇଥିଲି। ତାପରେ ମୁଁ ଶୁଣିବାକୁ ପାଇଲି ଯେ ଇଏ ଫ୍ରାଞ୍ଚାଇଜ୍ ବି ଦେଉଛନ୍ତି। ତେଣୁକରି ମୁଁ ବାଲେଶ୍ୱରରେ ଫ୍ରାଞ୍ଚାଇଜ୍ ନଥିଲା, ମୁଁ ଯାଇକି ମିଟ୍ କରିଥିଲି ଓଡ଼ିଶା ବେକରୀରେ, ତାଙ୍କ ଡାଇରେକ୍ଟରଙ୍କୁ ମିଟ୍ କରିଥିଲି। ମିଟ୍ କରିସାରିଲା ପରେ କଥାବାର୍ତ୍ତା ହେଇଥିଲି। କଥାବାର୍ତ୍ତା ହେଇସାରିଲା ପରେ ଆମର କଲେଜ ପାଖରେ ଯେହେତୁ ଏସବୁ ଜିନିଷ ନାହିଁ, ତେଣୁକରି ମୁଁ କହିଲି କଲେଜ ପାଖରେ ଖୋଲାଖୋଲି କଲେ ଆମର ଅଛନ୍ତି ଯେଉଁ ଷ୍ଟୁଡେଣ୍ଟ ଫୁଡେଣ୍ଟ ଅଛି, ତାଙ୍କୁ ବି ଏତେ ଦୂରକୁ ଯାଇତେ ପଡ଼ିବନି। ପାଖରେ ଭଲ ସୁସ୍ୱାଦୁ ଖାଦ୍ୟ ସିଏ ପାଇପାରିବେ, ଫ୍ରେଶ୍ ହାଇଜେନିକ୍। ମୁଁ ତାଙ୍କ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଯାଇକି ବୁଲି ବୁଲାକି ବି ଦେଖିଛି। ସବୁ ହାଇଜେନିକ୍ ପ୍ରଡ଼କ୍ଟ, ପୁରା ପ୍ରପର ପିପିଇ କିଟ୍ ପିନ୍ଧିକି ପ୍ରପର ପ୍ରଡକ୍ସନ୍ କରୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ଶୁଭମ ସାଇ ମହାପାତ୍ରଙ୍କ ସମେତ ଓଡ଼ିଶା ବ୍ୟାକେରୀ ହାଉସ୍ ନୂତନ ଆଉଟଲେଟ୍ର ସ୍ୱତ୍ୱାଧିକାରୀ କୁମୁଦିନୀ ଜେନା, କିଶୋର କୁମାର ଜେନା, ଅଶୋକ କୁମାର ଜେନା, ମାନସ କୁମାର ଜେନା, ଅଭିଜିତ ବିଶ୍ୱାଳ, ଦିଲୀପ କୁମାର ଜେନା, ଲିପ୍ସିତା ଜେନା, ବର୍ଷା ଜେନା, ଦେବାଂଶୁ ଶେଖର ଜେନା, ଦେବାଂଶୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ।